ନାଲକୋର ନିଜସ୍ୱ ବିଦ୍ୟୁତ୍ କାରଖାନାରେ ଆସନ୍ତା 19ରେ ହେବାକୁ ଥିବା ସ୍ୱୀକୃତିପ୍ରାପ୍ତ ନିର୍ବାଚନ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସ୍ଥଗିତ ରଖାଯାଇ ଆସନ୍ତା 20କୁ ଏହି ବିଷୟରେ ଶୁଣାଣି ରଖାଯାଇଛି। ସିପିପିର ଚାରୋଟି ସଂଗଠନ ଯଥା ନାଲକୋ ଶ୍ରମିକ କଂଗ୍ରେସ union, NALCO non executive employees union, NALCO ବିଦ୍ୟୁତ୍ ମଜଦୁର ସଂଘ, ନାଲକୋ ଇଣ୍ଡଷ୍ଟ୍ରିଆଲ ୱାର୍କର ୟୁନିୟନ ସକ୍ରିୟ ରହିଥିବା ବେଳେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ନିର୍ବାଚନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଶ୍ରମିକ ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ନିର୍ମଳ ଶତପଥୀଙ୍କ ବର୍ତ୍ତମାନ ସମୟରେ ନିର୍ବାଚନ ନ କରାଯାଇ ବିରୋଧ କରିବାକୁ ପ୍ରାଥମିକତା ଦେବା ଉଚିତ ମତ ପ୍ରକାଶ କରିଛନ୍ତି। ଏହି ସଂଗଠନର ଅନ୍ୟ ସଦସ୍ୟମାନେ ଏନେଇ ମତ ପୋଷଣ କରିଛନ୍ତି।
ଅଛି ଆମ ପାଖରେ ଗଭର୍ଣ୍ଣମେଣ୍ଟର ସେୟାର 52 ପଏଣ୍ଟ ସମଥିଙ୍ଗ ଅଛି, 51 ପଏଣ୍ଟ ସମଥିଙ୍ଗ ଅଛି। ଯଦି ସେଇଥିରୁ 50 ତଳକୁ ଖସି ଆସେ, ତାହେଲେ ଆମେ ପ୍ରାଇଭେଟ୍ କମ୍ପାନୀ ବିକ୍ରି ହେଇଯିବୁ। ତେଣୁ ଏହାକୁ ବିରୋଧ କରି ଦଳମତ ନିର୍ବିଶେଷରେ ସମସ୍ତ ଶ୍ରମିକ ସଂଗଠନ ତଥା ଅଫିସର ଆସୋସିଏସନ୍ ସମସ୍ତେ ମିଶି ଆମେ ଏହାକୁ ବିରୋଧ କରୁଛୁ। ଏଇ ଭିତରେ
ରତ୍ନାକର ପରିଡ଼ା, ସାଧାରଣ ସମ୍ପାଦକ, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ। ଆଜି ଆମର ସିପିପିର ତିନୋଟି ସଂଗଠନ ହାଇକୋର୍ଟ ଯାଇ ଇଲେକ୍ସନକୁ ଆମେ ବିରୋଧ କରୁଛୁ, କାରଣ
କାର୍ଯ୍ୟକାରୀ ସଭାପତି, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ। ଆମର ସଂଗଠନ ଏଠିକି 86 ମସିହାରୁ କାର୍ଯ୍ୟରତ ଏବଂ ସବୁବେଳେ ସେ ପ୍ରାୟ ଶ୍ରମିକମାନଙ୍କର, କେବଳ ଯେ ନାଲକୋରେ ଯେ କାର୍ଯ୍ୟରତ କର୍ମଚାରୀ ନୁହନ୍ତି, କଣ୍ଟ୍ରାକ୍ଟର ୱାର୍କର୍ସ ମାନେ, ତାଙ୍କମାନଙ୍କ ପାଇଁ ମଧ୍ୟ ମାନେ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ତାଙ୍କର ମଙ୍ଗଳ କାମନା ପାଇଁ। ନାଲକୋ ଗୋଟେ ଲାଭଦାୟକ ସଂସ୍ଥା ଏବଂ ଅନୁଗୁଳ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ନୁହେଁ, ଓଡ଼ିଶା ତଥା ଭାରତ ଇଣ୍ଟରନ୍ୟାସନାଲରେ ତାର ନାଁ ଅଛି ଏବଂ ଅନୁଗୁଳ ମାଟିରେ ଇଏ ଗୋଟେ ଗର୍ବ ଆଉ ଗୌରବ ଅନୁଗୁଳବାସୀଙ୍କ ପାଇଁ।
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।
ସମସ୍ତେ।